କାଶୀନଗର ବ୍ଲକର ଗରିବନ୍ଧାଠାରେ ଆଜି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ରହିଥିଲା। ଏହି ଶିବିରରେ ଏସ୍ପି ସୁଶ୍ରୀ ସ୍ୱାତୀ ଏସ୍ କୁମାର ଯୋଗ ଦେଇଥିଲେ। ଶିବିରରେ ମିଳିଥିବା ଅଭିଯୋଗ ମଧ୍ୟରୁ ଅନେକ ମରୁଡ଼ି ଉପରେ ଥିବାରୁ ଶୁଣାଣି ପରେ ପରେ ଅଖିଆ ଅବସ୍ଥାରେ ଜିଲ୍ଲାପାଳ ଓ ତାଙ୍କ ଟିମ୍ ବ୍ଲକ ଅଧ୍ୟକ୍ଷା ବାଲା ସାୟାମା, ଶିଆଳି ସରପଞ୍ଚ ଶ୍ରୀ ରାମପ୍ରସାଦ ପଟ୍ଟନାୟକ, ବିଡିଓ ଅନୁପ ପଣ୍ଡା, ସହକାରୀ ଯନ୍ତ୍ରୀ ନାରାୟଣ ପାଢ଼ୀ ଓ ଅନ୍ୟାନ୍ୟ ଲାଇନ ବିଭାଗର ଅଧିକାରୀମାନେ ଶିଆଳି ଗରିବନ୍ଧା ପଞ୍ଚାୟତର ବିଭିନ୍ନ ଜାଗାକୁ ଯାଇ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ବୁଲି ଦେଖିଥିଲେ। ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍, ଜଳାଶୟଗୁଡ଼ିକର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ହାତକୁ ନେବାକୁ ଶ୍ରୀ ପଟ୍ଟନାୟକଙ୍କ ଦାବିକୁ ଜିଲ୍ଲାପାଳ ଗ୍ରହଣ କରି ଅଧିକାରୀମାନଙ୍କୁ ଆଦେଶ ଦେଇଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।